ଆଲୋକ।
ମୋ ପୁଅର କଣ ହେଲା ପରେଶ?
ଆଲୋକ, ଆଲୋକ, ଆଲୋକ,
ପରେଶ, ବାବା, ବାପାଙ୍କୁ ସମ୍ଭାଳ, ବାପା।
ମୋ ନାତି କୁଆଡ଼େ ଗଲା? ଏ ପରେଶ, ପରେଶ, ମୋ ନାତି କାଇଁ? ମୋ ନାତି।
ଠିକ ଅଛି।
ଆଲୋକ, ଆଲୋକ।
ଟିକେ ରହିଯା।
କଣ ହେଲା ମଉସା? ଆପଣ ମତେ କାହିଁକି ଅଟକେଇ ଦେଲେ?
ଶୁଣ ବାବା, ଏବେ ତମର ସେଠିକି ଯିବା କିଛି ଆବଶ୍ୟକ ନାହିଁ। ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦଉଛି, ସେଇଟା କର, ସେଇଟା ହେଉଛି ପ୍ରାୟୋରିଟି। ମୁଁ ଯାହା କହୁଛି ସେ ଇମ୍ପୋର୍ଟାଣ୍ଟ କାମଟା ତମକୁ କରିବାକୁ ପଡ଼ିବ।
ଇମ୍ପୋର୍ଟାଣ୍ଟ କାମ? ଆପଣ କୋଉ କାମ ବିଷୟରେ କହୁଛନ୍ତି ମଉସା?
ବାପା, ବାପା, ତମ ଦେହ ଠିକ ଅଛି ତ? ବାପା, ତମ ଦେହ ଭଲ ଲାଗୁଛି ତ?
ମୁଁ ଠିକ ଅଛି। ପରେ ମୋ ଆଲୋକ ଭଲ ହେଇଯିବ ତ?
ଜମା ବି କାନ୍ଦନି, ଜମା ବ୍ୟସ୍ତ ହୁଅନି। ଆମ ଆଲୋକରେ ତ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି, ଦେଖିବ ସେ ଆଉ ଅଳ୍ପ ସମୟ ଭିତରେ ପୁରା ଭଲ ହେଇଯିବ ଆଉ ଆମ ସମସ୍ତଙ୍କ ସାଙ୍ଗରେ କଥା ହବ। କାନ୍ଦନି ବାପା, କାନ୍ଦନି।
ଯଦି ତାର କିଛି ହେଇଯାଏ ମୁଁ କଣ କରିବି? ଏ ଦୁନିଆରେ ମୁଁ କେମିତି ବଞ୍ଚିବି?
ବାପା, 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 ମୋ କଥା ଶୁଣ।
କହ, କେମିତି ବଞ୍ଚିବି?
ଆମ ଆଲୋକର କିଛି ହବନି, ଆଲୋକ ଭଲ ହେଇଯିବ। ତମେ ବସିଲ ଆଞ୍ଚିକା। ବାପା ବସ, ବସ, କିଛି ହବନି ଆଲୋକର, ବସ ବସ।
କାହାର ଏ କାମ? କିଏ ମୋ ପୁଅ ଉପରେ ଆଟାକ୍ କରିଛି? ଯିଏ ଆଟାକ୍ କରିଛି, ଯିଏ ବମ୍ ପକେଇଛି, ତାର କିଛି ଖବର ପାଇଲ କି? ଆରେ କୁହ ମତେ, କିଛି ଖବର ମିଳିଲା କି ନାହିଁ?
ସେଠି ଏସିପି ରୋହିତ ଷଡ଼ଙ୍ଗୀ ଥିଲେ। ଆସିବା ଆଗରୁ ମୁଁ ଜଣେ ବୟସ୍କ ମହିଳା ଆଉ ଜଣେ ବୟସ୍କ ପୁରୁଷଙ୍କୁ ଦେଖିଲି, ଆଉ ମୁଁ ବି ଦେଖିଲି ଏସିପି ରୋହିତ ଷଡ଼ଙ୍ଗୀ ତାଙ୍କ ପଛେ ପଛେ ଗଲେ। ମୋତେ ଲାଗୁଛି ସେଇମାନେ ହିଁ ବମ୍ ବ୍ଲାଷ୍ଟ କରିଛନ୍ତି।
ହେଲେ ଗାଁର କୋଉ ବୟସ୍କ ଲୋକ ଏ କାମ କାହିଁକି କରିବେ? ମୋ ପୁଅ ତ କାହାର କିଛି ଦୋଷ କରିନି।